Hello friend, welcome back to my channel Charming Queen Sona. ଆଜି ହେଲା ଡେ 39। ଆପଣମାନେ ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ, ଆମେ ସବୁ ଯାଉଥିଲୁ ଆମ ଘରକୁ, ଆଉ ମାନେ ନୂଆ ଘର ଯେଉଁ ହେଉଛି ସେଠି ହିଁ ଯାଉଥିଲୁ। ଆଉ ଆପଣମାନଙ୍କୁ ପୁରା ନେଇକି ଯାଉଛି, ପୁରା ରୋଡ଼ ସାଇଡ଼୍ରେ ଘର ହେଉଛି, ତ ଆପଣମାନେ ପୁରା ଦେଖିପାରୁଥିବେ ସେଠି ହିଁ। ଆଉ ଏ ଆଗଠାରୁ ଆରମ୍ଭ କରିକି ସେ ପଛ ଯାଏଁକି ସବୁ ଯାକ ଆମର ହିଁ ନୂଆ ଘର ଚାଲିଛି। ଆଉ ଏଇଠି ମୋ ଦୁଇ ଭାଇ ଯାକ ବସିଛନ୍ତି, ଆଉ ଏଇଠି ମୋ ଗୋଟେ ଭାଇ, ମୋ ଭଉଣୀ, ଏସବୁ ଚାଲିଛନ୍ତି ଘରକୁ। ଆଉ ସମସ୍ତେ ଏଇକ୍ଷିଣା ଆଉଛୁ ଦେଖିବୁ ବୋଲି। ଆଉ ଇଆଡ଼େ ସବୁ କାମ ତ ଜୋରଦାର ଚାଲିଲାଣି, ଆଉ ଦେଖିପାରୁଥିବେ ମାନେ କେମିତି ଘର ଚାଲିଛି। ତ ନର୍ମାଲି କିଛି ଡିଜାଇନ୍ ହେଇନି, ସେମିତି ଘରଟା ହେଇଛି। ତ ପଛରେ ଉପର କଲାବେଳେ ଯଦି ଡିଜାଇନ୍ ହେବ ହେବ। ଆଉ ମୁଁ ଏଇଠି ପଳେଇ ଆଇଲି, ଯେହେତୁ ସକାଳୁ କିଛି ଖାଇକି ଆସିନଥିଲି, ତ ଏଇଠି ଆଣି ଗୋଟେ କୁରକୁରି ଆଣି ଖାଇଦେଲି। ଆଉ ମୋ ମାଇଁର ମୋର ବସି ଖାଇଲୁ। କୁରକୁରି ଖାଇସାରିଲା ପରେ ଭୋକ ମଲାନି, ମୁଁ କହିଲି ଆଉ କ'ଣ ଖାଇବି? ତ ବରା ଆଉ ମିଠା ଯାଇ ଆଣିଲେ, ଆଉ ତାକୁ ବସି ମୁଁ ଖାଉଛି, ଆଉ ମୋ ମାଇଁ ବି ଖାଉଛି। ଆମେ ସବୁ ଦୁଇ ଜଣ ସାଙ୍ଗ ହେଇ ଖାଉଛୁ। ଆଉ ତାକୁ ଖାଉଛୁ, ଇଆଡ଼େ ଟିକେ ଘରକୁ ଅନଉଛୁ, ଦେଖୁଛୁ ସିଆଡ଼େ ସିନେମା ଚାଲିଛି, ଆମେ ଇଆଡ଼େ ଟିକେ ଦର୍ଶକ ଦେଖୁଛୁ, କାରଣ ସିଆଡ଼େ ସବୁ କାମ କରୁଛନ୍ତି ଆଉ ଆମେ ଏଇଠି କ'ଣ କରିବୁ, ବସିକି ଦେଖୁଛୁ। ଆଉ ଖାଇସାଇଲୁ, ଥଣ୍ଡା ଗୋଟେ ଆଣି ପିଇଲୁ, ଗୋଟେ ପାଣି ନେଇ ଆଇଲୁ ପିଇବାକୁ। ଯେମିତି ଗୋଟେ ଚାଲିଛି ଫିଲ୍ମ ହେରିକା ଚାଲିଛି, ବସିକି ଦେଖୁଛୁ, ଖାଉଛୁ, ପିଉଛୁ, ମାନେ ସେଇଭଳିଆ ସିନ୍ ଚାଲିଛି। ସିଆଡ଼େ ସବୁ କାମ ହେଉଛି। ଆମେ ରେଜିଷ୍ଟ୍ରି ଅଫିସ୍ ପାଖରେ ଯେହେତୁ ଅଛି ଘର ହେଉଛି, ତ ସେ ଅଫିସ୍ ପାଖରେ ଆମେ ବସିକି ସବୁ ମାନେ ଦେଖୁଛୁ। ଆଉ ମୁଁ ଟିକେ ଥଣ୍ଡା ପିଇଦେଲି। ଆଉ ଥଣ୍ଡା ପିଇଦେଇ ପଳେଇ ଆଇଲେ, ଯେଉଁ ପୂଜା ହେଉଥିଲା ହୁଳାହୁଳି ପକେଇବାକୁ, ତ ସବୁ ପଳେଇ ଆଇଲେ। ଯେମିତି ହୁଳାହୁଳି ପକେଇ ସାରିଲେ, ଘରକୁ ଏଣ୍ଟ୍ରି ମାରିଲେ। ଆଉ ମୋ ଖୁସି ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ। ଆଉ ଆପଣମାନେ ବୁଝିପାରୁନଥିବେ ଘର କେଉଁ ପଟରୁ କ'ଣ ହେଇଛି, କାରଣ ବାଉଁଶ ହେରିକା ସବୁ ଲଗା ହେଇଛି। ଯେବେ ସଟର ଫିଟିବ ସେତେବେଳେ ଆପଣମାନେ ଦେଖିବେ। ଆଉ ଛାତ ପଡ଼ିଲା ବେଳେ ଦୀପ ଗୁଡ଼ାଏ ଲାଗେ ହିଁ ଦିନମାନ, ଆଉ ସେଇ ଦୀପଟାକୁ ଲଗାଉଛନ୍ତି ମାଇଁ, ଆଉ ଲଗା ହେଉଛି। ଆପଣମାନେ ଯେମିତି ଦେଖୁଥିବେ ତ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ଦୀପଟା ପୁରା ଲଗେଇଦେଲେ। ଆଉ ଦୀପ ଯେହେତୁ ଆଜି ଦିନମାନ ଜଳିବ, ଦିନମାନ ରାତି ଯାଏଁକି ଗୋଟେ। ଆଉ ଏଠି ଜଳେଇବାକୁ ଛାଡ଼ି ଦେଇକି ଆଉ ଟିକେ ଆମ ଘର ଟୁର୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଏବେ ତ ଜାଣିପାରିବେନି କେଉଁଟା କ'ଣ, ଆଉ ଯେହେତୁ ବାଉଁଶ ହେରିକା ସବୁ ଅଛି, ମାନେ ପୋତା ହେଇଛି, ଆଉ ଯେହେତୁ ଛାତ ପଡ଼ୁଛି ଏଇନା ଜଣାଯିବନି। ଯେତେବେଳେ ଛାତ ମାନେ ପଡ଼ିଛି, ଯେତେବେଳେ ଖୋଲା ହେବ, ସେତେବେଳେ ଯାଇ ଆପଣମାନେ ଜାଣିପାରିବେ କବାଟ ଝରକା ଲାଗି ସାରିଲା ପରେ। ଆଉ ଏଇଠି ମୁଁ ଦହିବରା ଧରି ପଳେଇ ଆଇଛି, କାରଣ ମୋ ଭାଇ ଖାଇବ ବୋଲି କହିଲା ମୋତେ ଆଣେ, ଆଉ ମୁଁ ତା ପାଇଁ ଯାଇଥିଲି ଆଣିବାକୁ। ଆଉ ଏପଟେ ଲିଫ୍ଟ ମେସିନ୍ ଦ୍ୱାରା ମାନେ ମସଲା ସବୁ ଯାଇକି ପଡ଼ୁଛି ଛାତ ଉପରେ। ଆଉ ତାକୁ ମୁଁ ଡାକିଛି, ସେ ତଳକୁ ଆଉଛି, ତଳେ ଖାଇକି ଯିବ। ଆଉ ସିଏ ଖାଇସାରିଲା ପରେ ଆଉ ସମସ୍ତେ କହିଲେ ଆମେ ସବୁ ଖାଇବୁ। ଯେହେତୁ ଘର ହେଉଛି, ପାର୍ଟି ଗୋଟେ ହଉ, ସେଥିପାଇଁ ଯିଏ ଯେତେ ଜଣ ଥିଲେ ସମସ୍ତଙ୍କୁ ଦହିବରା ଗୋଟେ ଗୋଟେ ଧରେଇ ଦେଉଛି, ଆଉ ସମସ୍ତେ ଖାଇବେ। ଆଉ ମୋ ମାଆ ମନା କଲା, ମୁଁ ଖାଇବିନି। ଆଉ ଏ ଛୁଆ ସମସ୍ତେ ଖାଇବେ। ଆଉ ମୁଁ ଏଇଠି ଟିକେ ଭିଡ଼ିଓ ବନାଉଛି, ଯେହେତୁ କ୍ୟାମେରାମ୍ୟାନ୍, ଫୋକସ୍ ତ ନିଶ୍ଚୟ ହେବ। ଆଉ ବାପା, ବୋଉ, ମାଇଁ ଆଉ ମୋ ମାମୁଁ ପୁଅ ଝିଅ, ମୋ ଭାଇ ସମସ୍ତେ ଖାଇଦେଇ ପଳେଇ ଆଇଲେ। ଆଉ ବାଟରେ ଆଇଲା ବେଳେ ଆମ୍ବ ଗଛ ପାଖରୁ ଆମ୍ବ ପୁଳାଏ ଗୋଟେଇକି ଆଣିକି ଆଇଲୁ। ଆଉ ଆମ୍ବ ଗୋଟେଇ ନେଇ ପଳେଇ ଆଇଲୁ। ଆମେ ସବୁ ଚାଲିଛୁ ଘରକୁ। ଆଉ ଘରେ ହେବ ରୋଷେଇବାସ, ଖାଇବେ। ଯେହେତୁ ଆଜି ରାମନବମୀ, ଆଇଁଷ ତ ହେବନି, ସେଥିପାଇଁ ତାଙ୍କ ପାଇଁ ହୋଟେଲରେ ବରାଦ ଦିଆହେଇଛି। ସେମାନେ ସବୁ ହୋଟେଲ ଖାଇବେ, ସେଇଠି ହୋଟେଲ ଅଛି। ଆଉ ଏପଟେ ରୋଷେଇ ଚାଲିଛି ସାଧା, ଯେଉଁମାନେ ସାଧା ଖାଇବେ। ଆଉ ମାଇଁକା ସମସ୍ତେ ସାଧା ପାଇଁ ପୁରା ପ୍ରିପେୟାର ଚାଲିଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ଏଠି ଭାତ ବଇଛି, ସେଠି ଭାତ ହେଇଗଲାଣି, ଡାଲି ବଇଛି, ଆଉ ଖଟା ହେବ ବୋଲି ଥୁଆ ହେଇଛି। ଆଉ ମୋ ମା ଏଇଠି ବସି ଖାଉଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ। ରହୁଛି।